कैसा फीलिंग है?
ତ ଏବେ ଆମେ ଫାଇନାଲ୍ ଚେକ୍ କରିବା। ଦେଖନ୍ତୁ, ଆଉ କିଛି ଲାଗିନାହିଁ। ତ ଫାଇନାଲି ଆମର ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏକୁ ଏବେ ଓହ୍ଲେଇକି ତଳକୁ ନେବା ଆଉ ଖୋଲିକି ଦେଖିବା। କିନ୍ତୁ ହାଲକା ହାଲକା ହଲେଇ ଦେବା, କାହିଁକିନା ଭିତରେ ଯେଉଁ ଏୟାର ବବୁଲ୍ ଗୁଡ଼ା ରହିଥିବ, ସିଏ ହାଲକାରେ ସବୁ ବସିଯିବ। ୟାପରେ ଆମେ ତାକୁ 15 ମିନିଟ୍ ଏଇଠି ଘୋଡ଼େଇକି ଛାଡ଼ିଦେବା, ରଖିଦେବା ରେଷ୍ଟରେ। ତ ତାପରେ ତାକୁ କରିବା। ତା ପୂର୍ବରୁ ଆମେ କ୍ରିମ୍ ଆଉ ତାର ଅଲଗା ପ୍ରିପାରେସନ୍ ସବୁ ଚାଲନ୍ତୁ। ଆଜି କେକ୍ ବନେଇବା ପାଇଁ ଆମେ ଏତିକି ଜିନିଷ ନେଇଛନ୍ତି: ବିସ୍କୁଟ, ମଇଦା, ଇନୋ, ଏଠି ଫ୍ଲେଭର୍ ପାଇଁ ଇଲାଇଚି, ଏଠି ଅମୁଲ ଆଉ ଦହି, କ୍ଷୀର, ଆଉ କ୍ରିମ୍ ପାଇଁ ଚକୋଲେଟ୍, ଆଉ ଏଠି ରିଫାଇନ୍ ଅଏଲ୍। ତ ୟାକୁ ନେଇକି ଏବେ ପୁରା ପ୍ରୋସେସ୍ ଦେଖିବା, ଚାଲନ୍ତୁ। Hey guys, Jay Jagannath, welcome to new vlog. ତ ଚାଲନ୍ତୁ, ଆଜି ଆମେ ଗୋଟେ କେକ୍ ବନେଇବା। ସେଥିପାଇଁ ମୁଁ ରାତିରେ ଏ ବ୍ଲଗ୍ଟା କରୁଛି। ତ ଦେଖନ୍ତୁ, ମାର୍କେଟରୁ ସାମାନ ସବୁ ପଳେଇ ଆସିଛି। ତ ଯିବା, ଏବେ କେକ୍ ବନେଇବା। ଏବେ ମୁଁ ଜିନିଷ ନେଇ ଘରକୁ ପଳେଇ ଆସିଛି। ତ ଏହାର ପୁରା ପ୍ରୋସେସ୍ ଚାଲନ୍ତୁ ଦେଖିବା। ଗୋଟେ ଗୋଟେ ଜିନିଷ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇସବୁ ଆମର ଜିନିଷ ଆସିଯାଇଛି। ଏହାର ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି କେକ୍ ବନେଇବା ପାଇଁ ଆମେ ଏତିକି ଜିନିଷ ନେଇଛନ୍ତି: ବିସ୍କୁଟ, ମଇଦା, ଇନୋ, ଏଠି ଫ୍ଲେଭର୍ ପାଇଁ ଇଲାଇଚି, ଏଠି ଅମୁଲ ଆଉ ଦହି, କ୍ଷୀର, ଆଉ କ୍ରିମ୍ ପାଇଁ ଚକୋଲେଟ୍, ଆଉ ଏଠି ରିଫାଇନ୍ ଅଏଲ୍। ତ ୟାକୁ ନେଇକି ଏବେ ପୁରା ପ୍ରୋସେସ୍ ଦେଖିବା, ଚାଲନ୍ତୁ। ଏବେ ଆମେ ବିସ୍କୁଟଟାକୁ ଏଠି ଗ୍ରାଇଣ୍ଡ କରିନେଇଛନ୍ତି। ତ ତାକୁ ଆମେ ବ୍ୟବହାର କରିବା। ପ୍ରଥମେ ଆମେ ଗୋଟେ ବେଲା ନେବା ଆଉ ସେଥିରେ ଅଳ୍ପ କିଛି ରିଫାଇନ୍ ନେବା। ତ ତାପରେ ଆମେ ତା ଦେହରେ ଦହି, ଗୋଟେ ଛୋଟିଆ ଦହିଟେ ନେଇକି ତା ଦେହରେ ଅଳ୍ପ କିଛି, ଆପଣଙ୍କ ଯେତିକି ପରିମାଣରେ ଆପଣ କରିବେ, ମଇଦା ନେବେ, ସେଇ ହିସାବରେ ଦହି ଦେବେ। ତ ତାପରେ ମୁଁ ଏଠି ପ୍ରଥମେ ତେଲ ସହ ଦହିଟାକୁ ଭଲସେ ମିକ୍ସ କରିନେଉଛି। ତ ଦେଖନ୍ତୁ, ଯେମିତି କୌଣସି ବି ମାନେ ନ ରହେ ତା ଭିତରେ ଗାଢ଼ାପଣ। ତ ତାକୁ ପୁରା ମେଲ୍ଟ ମୁଁ କେମିତି କରି ନେଇଛି ଦେଖନ୍ତୁ। ତ ତାପରେ ଆମେ ତା ଭିତରେ ମଇଦା କିଛି ପକାଇବା। ତ ମୁଁ ଏଠି ନେଇଛି 200 ଗ୍ରାମ ପାଖାପାଖି ମଇଦା। ତ ଆପଣ ଦେଖିପାରୁଥିବେ, ମଇଦା ନେଇଛି, ମଇଦା ପଡ଼ିଗଲା। ତ ତାକୁ ତାପରେ ଆମେ କିଛି ହାଲକା ହାଲକା ଗୋଳେଇବା, ଆଉ ତାପରେ ଆମେ କ୍ଷୀର ନେଇକି ତାକୁ ଆମେ ଆବଶ୍ୟକ ଅନୁଯାୟୀ କ୍ଷୀର ତା ଦେହରେ ପକାଇବା। ଯେମିତି ଆମେ ହାଲକା ହାଲକା ଗୋଳେଇବା, ସେଇ ହିସାବରେ ଆମେ ତାକୁ ପକାଇବା। ତ ତାର ଆରାମସେ ବ୍ୟାଟର୍ ଯେମିତି ଆମେ କରିବା, ସେଇ ହିସାବରେ ଆମେ କ୍ଷୀର ଅଳ୍ପ ଅଳ୍ପ ଦେଇ ଦେଇକି ଆମେ ପକାଇବା। ଯେହେତୁ ମୁଁ ଏଟା ଘରେ ବନାଉଛି, ତ ଆରାମସେ ମୁଁ କୌଣସି ଭାଗ ମାପ ନେଉନାହିଁ। କିନ୍ତୁ ଆପଣ ଯେବେ ବି ବନାଉଛନ୍ତି, ଆପଣଙ୍କ ହିସାବରେ ଆପଣ ଏହାକୁ ନେବେ। ଦେଖନ୍ତୁ କେମିତି ଏହାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଏମିତି ଆପଣ ଗୋଳେଇବେ ଯେମିତି ତା ଭିତରେ କୌଣସି ବି ବଲ୍ ଆକାରର ତ ନ ରହେ। ଦେଖନ୍ତୁ, ସେ ବଲ୍ ରହିଛି, ତ ତାକୁ ମୁଁ ଜୋରରେ ଏମିତି ଗୋଳେଇ ନେଉଛି। ଯାହା ପାଖରେ ମାନେ ଗୋଳେଇବା ମେସିନ୍ ଥିବ, ସେ ତାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ପାଉଡ଼ର ହେଇକି ଥିବା ବିସ୍କିଟ୍କୁ ତାକୁ ସବୁ ଆମେ ତା ପକାଇଦେଲେ। ତାପରେ ତାକୁ ପୁଣି ହାଲକା ହାଲକା ଗୋଳେଇବା। ଯଦି ଆବଶ୍ୟକ ହୁଏ ମଧ୍ୟ ହାଲକା ହାଲକା କ୍ଷୀର ଦେଇକି ଗୋଳେଇବା। ମୁଁ ପ୍ରଥମେ ତାକୁ ଗୋଳେଇ ନେଇଛି, ଦେଖନ୍ତୁ, ଆଉ ମୋର ଆବଶ୍ୟକ ହେଇନି କ୍ଷୀର। ତ ପୁଣି ଯେବେ ଆବଶ୍ୟକ ହେବ, ମୁଁ ପୁଣି ହାଲକା ହାଲକା କ୍ଷୀର ନେବି। ତାପରେ ଲାଷ୍ଟରେ ତାକୁ ମୁଁ ଫ୍ଲେଭର୍ ପାଇଁ ଇଲାଇଚି ନେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। କିନ୍ତୁ ଏବେ ଦେଖନ୍ତୁ, ଇଷ୍ଟ ଜାଗାରେ ମୁଁ ଏଠି ଇନୋ ଗୋଟେ ପକାଇ ଦେଇଛି। ଇଷ୍ଟ ପକାଇ ନାହିଁ, ତା ଜାଗାରେ ମୁଁ ଇନୋ ନେଇଯାଇଛି। ଆପଣ ଚାହିଁଲେ ଇଷ୍ଟ ଆଉ ଖାଇବା ସୋଡ଼ା ମଧ୍ୟ ନେଇପାରିବେ। ଆଉ ଆବଶ୍ୟକ ପୁଣି କ୍ଷୀର ଟିକେ ହେଲା, ପକାଇଦେଲି। ଦେଖନ୍ତୁ ଏମିତି। ତାପରେ ତାକୁ ପୁରା ଜୋରରେ ଭଲସେ ଗୋଳେଇବେ, ଯେମିତି ତା ଭିତରୁ କୌଣସି ବି ବବୁଲ୍ ର୍ୟାପ୍ ନ ରୁହେ। ୟାପରେ ଆମେ ତାକୁ 15 ମିନିଟ୍ ଏଇଠି ଘୋଡ଼େଇକି ଛାଡ଼ିଦେବା, ରଖିଦେବା ରେଷ୍ଟରେ। ତ ତାପରେ ତାକୁ କରିବା। ତା ପୂର୍ବରୁ ଆମେ କ୍ରିମ୍ ଆଉ ତାର ଅଲଗା ପ୍ରିପାରେସନ୍ ସବୁ ଚାଲନ୍ତୁ କରିବା। ତ ଏଠି ଦେଖନ୍ତୁ, ଏବେ ପାଣି ଗରମ ହେବା ପାଇଁ ବସା ହେଇଛି, କାହିଁକିନା କ୍ରିମ୍ଟା ତିଆରି ହେବ ଡେରି ମିଲ୍କ ଚକୋଲେଟ୍ରେ। ତ ପାଣି ଗରମ ହେବ। ଗରମ ହେଲାଣି କି ନାହିଁ? ପାଣି ଗରମ ହଉ। ବନ୍ଦ କରିଦେ। ତ ପାଣି ଗରମ ହେଇଯାଇଛି। ଏବେ ତାଟିଆଟା ଉପରେ ବସେଇକି ତା ଭିତରେ ଆମେ ଚକୋଲେଟ୍ ପକେଇବା। ତ ଏବେ ଏଇଭଳିଆ କଢ଼େଇଟାକୁ ଲୋ ଫ୍ଲେମ୍ରେ ଗୋଟେ ତା ଭିତରେ ତାଟିଆ ରଖିକି ଏମିତି ଢାଙ୍କଣା ଦେଇକି 10-15 ମିନିଟ୍ ଗରମ କରିଦେବା। ତ ତାପରେ ଯାଇକି ଆମେ ଆମ ବ୍ୟାଟରକୁ ବସେଇବା। ତ ଦେଖନ୍ତୁ, ଏବେ ଆମର ଯେଉଁଥିରେ ବସିବ କେକ୍, ମାନେ ଯେଉଁ ଜିନିଷଟାର ତାର ତେଲ ଲଗେଇକି ଉପରେ ଖାଲି ମଇଦା ଆମେ ହାଲକା ପକେଇ ଦେଇଛନ୍ତି, ଯେମିତି ସେ ଆରାମସେ ଛାଡ଼ିବ ସେଇ ହିସାବରେ। ଚାଲନ୍ତୁ, ଏବେ ୟା ଦେହରେ ବ୍ୟାଟରକୁ ଢାଳିବା। ତାର କଣ୍ଡିସନ୍ ଆମେ ତାକୁ ହାଲକା ହାଲକା ହଲେଇ ଦେବା, କାହିଁକିନା ଭିତରେ ଯେଉଁ ଏୟାର ବବୁଲ୍ ଗୁଡ଼ା ରହିଥିବ ସିଏ ହାଲକାରେ ସବୁ ବସିଯିବ। ତ ଆମର ଯେଉଁ କଡ଼େଇ ଗରମ ହେଇଯାଇଥିଲା, ଏବେ ବ୍ୟାଟର ଏଠି ରେଡ଼ି ହେଇଯାଇଛି। ତାକୁ ବସେଇବା। ତାକୁ ଗୋଟେ ଫୁଲ୍ ଘୋଡ଼ଣୀଟେ ଦେଇଦେବା ଆଉ ତାକୁ 30ରୁ 35 ମିନିଟ୍ ଏବେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ତାପରେ ଚେକ୍ କରିବା କ'ଣ ହେଇଛି ନାହିଁ। ତାପରେ 30 ମିନିଟ୍ ଗଲା ପରେ ଆପଣ ଟୁଥପିକ୍ ମାଧ୍ୟମରେ ଚେକ୍ କରିପାରିବେ। ଯଦି କିଛି ନ ଲାଗୁଛି, ତାହେଲେ ହେଇଯାଉଛି। ଜଷ୍ଟ ଆଉ ଟିକିଏ ହେବା ପାଇଁ ଅଛି ଟାଇମ୍, ତାପରେ ଆମେ ଓହ୍ଲେଇ ନେବା। ତ ଏବେ ଆମେ ଫାଇନାଲ୍ ଚେକ୍ କରିବା। ଦେଖନ୍ତୁ, ଆଉ କିଛି ଲାଗିନାହିଁ। ତ ଫାଇନାଲି ଆମର ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏକୁ ଏବେ ଓହ୍ଲେଇକି ତଳକୁ ନେବା ଆଉ ଖୋଲିକି ଦେଖିବା କେମିତି ହେଇଛି।
कैसा फीलिंग है?
बहुत सुपर है।